ଆଜି ବି ଚାଲିପାରିଲାନି ବିଧାନସଭା। ଆରମ୍ଭରୁ ଗୃହ ମଧ୍ୟଭାଗରେ ବିରୋଧୀଙ୍କର ହଟ୍ଟଗୋଳ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ବିରୋଧୀଙ୍କ ହୋହାଲ୍ଲା। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବିରେ ବିଜେଡିର ଧାରଣା।
ଅଦିନିଆ ବର୍ଷା ଧୋଇଦେଲା ବର୍ଷକର ଦାନା। ବାତ୍ୟା ଜୱାଦ ପ୍ରଭାବରେ ହେଉଥିବା ବର୍ଷାରେ ଉପକୂଳ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ। ବାତ୍ୟା କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା।
ଓଡ଼ିଶାରେ ବିକ୍ରି ହେଉଛି ଆନ୍ଧ୍ରର ସରକାରୀ କ୍ଷୀର। ଆନ୍ଧ୍ର ସରକାରଙ୍କ ପକ୍ଷରୁ ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଯାଉଥିବା ମାଗଣା କ୍ଷୀରକୁ କୋରାପୁଟ ପଟାଙ୍ଗୀରେ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ଲୋକେ।
ସମ୍ବଲପୁର ଯୁଯୁମୁରା ଝାଙ୍କରପାଲି ପିଇଓ ଅଚ୍ୟୁତାନନ୍ଦ ଖୁଣ୍ଟିଆଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ। କୁଚିଣ୍ଡାସ୍ଥିତ ଘର, ସୁବର୍ଣ୍ଣପାଲିର ପୈତୃକ ଘର ଓ ଅଫିସରେ ଚଢ଼ଉ ଜାରି।
ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଦେଶରେ ବଢୁଛି ଚିନ୍ତା। ଆଜି ବସିବ ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ବୈଠକ। ବୁଷ୍ଟର ଡୋଜ୍ ଓ ପିଲାମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 21କୁ ବୃଦ୍ଧି।
ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ସହ ସମ୍ପର୍କ ମଜବୁତ ପାଇଁ ଉଭୟ ରାଷ୍ଟ୍ର ମଧ୍ୟରେ ହୋଇପାରେ ବଡ଼ ଚୁକ୍ତି। 2+2 ଆଲୋଚନା ସହ 10ଟି ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହେବା ସମ୍ଭାବନା।
ମୁମ୍ବାଇ ଟେଷ୍ଟରେ ଭାରତର ଜବରଦସ୍ତ ବିଜୟ। ନ୍ୟୁଜିଲାଣ୍ଡକୁ 372 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ମୁମ୍ବାଇ ବିଜୟ ସହିତ 1-0 ସିରିଜ୍ ଜିତିଲା ଭାରତ। ଦୁଇଟିକିଆ ସିରିଜ୍ର କାନପୁର ଟେଷ୍ଟ ଡ୍ର ହୋଇଥିଲା।